ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ନଡ଼ିଆ ଚିତାଉ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ନଡ଼ିଆ ଚିତାଉ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 500 ଗ୍ରାମ ଭଲ ଅରୁଆ ଚାଉଳ, ଏକ ଗୋଟା ଛୋଟ ନଡ଼ିଆ, ଅଧ ଚାମଚ ବେକିଂ ପାଉଡ଼ର, 1 କପ୍ ଦୁଗ୍ଧ, 1 କପ୍ ଚିନି, 8 ଟେବୁଲ ଚାମଚ ଘିଅ, 6ଟା ଗୁଜୁରାତି ଓ ପରିମାଣ ମୁତାବକ ଲୁଣ। ପ୍ରସ୍ତୁତି: ଅରୁଆ ଚାଉଳକୁ 2 ଘଣ୍ଟା ପାଣିରେ ଭେଦାଇ ରଖ। ନଡ଼ିଆକୁ କୋରି ନିଅ। ଅରୁଆ ଚାଉଳ ନଡ଼ିଆ କୋରାକୁ ଚିକ୍କଣ କରି ବାଟି ନିଅ। ସେଥିରେ ଲୁଣ, ଚିନି, ଦୁଗ୍ଧ, ଗୁଜୁରାତି ଗୁଣ୍ଡ, ବେକିଂ ପାଉଡ଼ର ମିଶାଇ 2 ଘଣ୍ଟା ରଖିଦିଅ। ଏହି ଆଣରେ 8ଟା ଛୋଟ ଛୋଟ ଚିତାଉ ହେବ। ତାୱା ଗରମ କରି ସେଥିରେ 1 ଚାମଚ ଘିଅ ଦେଇ 2 ବଡ଼ ଚାମଚ ଆଣ ଦେଇ କମ୍ ନିଆଁରେ ରଖି ଢାଙ୍କୁଣୀ ଦେଇ ଦେବ। 10 ମିନିଟ୍ ପରେ ଏହାର ଢାଙ୍କୁଣୀ ଖୋଲି ଖାଇବାକୁ ଦେବ। ଏହା ଓଲଟା ହେବ ନାହିଁ। ଏହାକୁ ଘିଅରେ ପ୍ରସ୍ତୁତ କରି ଗରମ ଗରମ ଖାଇବାକୁ ଦେବେ।